କରୋନା ପାଇଁ 144 ଧାରା। ନିଆଳି ମାଧବାନନ୍ଦ ଜୀଉ ଏବଂ ନେମାଳ ଅଚ୍ୟୁତାନନ୍ଦ ପୀଠରେ କଟକଣା। ରାଜ୍ୟ କରୋନା ସ୍ଥିତି ବିଗିଡ଼ିଲେ ପୁଣି ହୋଇପାରେ ଲକଡାଉନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ଉପରେ ରହିଛି ନଜର। ସେପଟେ ରାଜଧାନୀବାସୀଙ୍କୁ ସତର୍କ କରିବା ପାଇଁ ବିଏମସିର ପରାମର୍ଶ। କରୋନା କାଳର ଦୁର୍ବଳ ଅର୍ଥନୀତିରେ ସଞ୍ଜୀବନୀ ଭରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଶିଳ୍ପ ଓ ଭିତ୍ତିଭୂମିରେ ଅଧିକ ଖର୍ଚ୍ଚ ପାଇଁ ବ୍ୟୟବରାଦ। ସ୍ୱାସ୍ଥ୍ୟ ବିଭାଗକୁ ମିଳିଲା 19% ଅଧିକ ଅର୍ଥ। କାଳିଆ ଯୋଜନା ପାଇଁ 1800 କୋଟି, 1,76,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କ୍ୱାରେଣ୍ଟିନ୍ କେନ୍ଦ୍ରର ଖର୍ଚ୍ଚ ଶୁଣିଲେ ଚମକି ପଡ଼ିବେ ରାଜ୍ୟବାସୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ସାମ୍ନାକୁ ଆସିଲା ସତ। କ୍ୱାରେଣ୍ଟିନ୍ କେନ୍ଦ୍ରରେ ରଙ୍ଗ ମାରିବା ପାଇଁ 13 କୋଟି 44 ଲକ୍ଷ, ଭଡ଼ାରେ ଆସିଥିବା ବାଉଁଶ ପାଇଁ ଖର୍ଚ୍ଚ ହୋଇଛି 21 ଲକ୍ଷ ଟଙ୍କା। ବିଧାନସଭାରେ ମଣ୍ଡି ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। କକ୍ଷତ୍ୟାଗ କଲେ କଂଗ୍ରେସ ଓ ବିଜେପି ବିଧାୟକ। ଚାଷୀଙ୍କ ସମସ୍ତ ଧାନ କିଣିବାକୁ ଦାବି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ନିଆଯିବ ପଦକ୍ଷେପ। ଏବଂ ଖଣ୍ଡଗିରି ମେଳାରେ ଡାକ୍ତର ବାବାଙ୍କ ପାଖରେ ଲାଗିଛି ଭିଡ଼। ଟିକେଟ ଲାଗି ଲାଇନରେ ବାବାଙ୍କୁ ଦେଖାଉଛନ୍ତି ରୋଗୀ। ଉଚ୍ଚ ଶିକ୍ଷିତ ଲୋକଙ୍କର ବି ଲାଗୁଛି ଭିଡ଼। ମେଳାରେ ବଢୁଛି ବାବାଙ୍କ ଲୋକପ୍ରିୟତା।